ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ଦିଆଲାଖଣ୍ଡି ଗ୍ରାମରେ ଅଙ୍ଗନୱାଡ଼ି କେନ୍ଦ୍ରର ପାଚେରୀ ନିର୍ମାଣ କାର୍ଯ୍ୟକୁ କେତେକ ବ୍ୟକ୍ତି ବିରୋଧ କରୁଥିବା ଅଭିଯୋଗକୁ ନେଇ ରବିବାରରେ ଗ୍ରାମବାସୀମାନେ ଏକ ପ୍ରେସମିଟ୍ କରି ନିଜ ପ୍ରତିକ୍ରିୟା ରଖିଛନ୍ତି। ପ୍ରେସମିଟ୍ରେ ଗ୍ରାମବାସୀମାନେ କହିଛନ୍ତି ଯେ ପୂର୍ବରୁ ନିର୍ମିତ ଅଙ୍ଗନୱାଡ଼ି କେନ୍ଦ୍ରର ଚାରିପାଖରେ ପାଚେରୀ ନଥିବାରୁ ପ୍ରାୟ 25 ଜଣ ଶିଶୁଙ୍କ ସୁରକ୍ଷା ବିପଦରେ ରହୁଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ପାଚେରୀ ନିର୍ମାଣ ପାଇଁ ଅର୍ଥ ଅନୁମୋଦନ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଗ୍ରାମର କେତେକ ବ୍ୟକ୍ତି କାମକୁ ବନ୍ଦ କରିବା ସହ ନିର୍ମାଣ ନ କରିବାକୁ ଧମକ ଦେଉଥିବାରୁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ଦୃଶ୍ୟମାନ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରେସମିଟ୍ରେ ଗ୍ରାମବାସୀମାନେ ପ୍ରଶାସନକୁ ତୁରନ୍ତ ହସ୍ତକ୍ଷେପ କରି ଅଙ୍ଗନୱାଡ଼ି ପାଚେରୀ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରାଇବା ସହ ଘଟଣାରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ରାଜେନ୍ଦ୍ରପୁର ପଞ୍ଚାୟତର ଦିଆଲଖଣ୍ଡି ଗ୍ରାମର ବାସିନ୍ଦା। ମୋ ନାଁ ମଞ୍ଜୁଲତା ଧଳ। ମୁଁ ଆଜି ପ୍ରେସ୍ ମିଟ୍ର ଅଭିଯୋଗ ହେଉଛି କି ଆମ ଦିଆଲଖଣ୍ଡି ଗ୍ରାମରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଠି ପୂର୍ବତନ ସରପଞ୍ଚ ସେ ଅଙ୍ଗନବାଡ଼ି କରିଥିଲେ, ତା'ର ବାଉଣ୍ଡ୍ରି ନଥିଲା। ସେଠୁ ଆମ୍ବ ଗଛ ଗୁଡ଼ାଏ ଅଛି, ଛୁଆ ଆମ୍ବ ସାଙ୍ଗରେ ଫୋପଡ଼ା ଫୋପଡ଼ି ଟେକା କରୁଛନ୍ତି, ଛୁଆଙ୍କ ଠାଇଁ ବାଜିବ ବୋଲି ମୁଁ ଲକ୍ଷ୍ୟ ରଖି ମୁଁ ସରପଞ୍ଚ ସାର୍ଙ୍କୁ ଜଣେଇଥିଲି, ବିଡ଼ିଓ ସାର୍ଙ୍କୁ ବି ଜଣେଇଥିଲି। ମୁଁ ପଞ୍ଚାୟତର ଜିପିଏଲ୍ ପ୍ରେସିଡେଣ୍ଟ ଅଛି, ବିଏଲ୍ପିର ବ୍ଲକର ବିଏଲ୍ପିର ବି ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋର କହିବାର ଅଭିଯୋଗ ଏଇଆ ହେଉଛି କି ଦିଆଲଖଣ୍ଡି ଗ୍ରାମ ସରପଞ୍ଚ ସାର୍ ମୋତେ ଗୋଟେ ବାଉଣ୍ଡ୍ରି କରିବା ପାଇଁ କିଛି ଅର୍ଥ ଦେଇଥିଲେ। ମୁଁ କାମଟା ଆରମ୍ଭ କରିବାକୁ ଯାଉଥିଲି, ବାଉଣ୍ଡ୍ରି ବି ଖୋଳା ହେଇଥିଲା, ମାଲ ମେଟାଲ କିଛି ପଡ଼ିଥିଲା। କିଛି ଖଳ ପ୍ରକୃତିର ଲୋକ, ଅଭଦ୍ର ଲୋକ, ଅସାମାଜିକ ଲୋକ, ତାଙ୍କର ହିତାହିତ ଜ୍ଞାନ ନାହିଁ। ଏତେ ଅଭଦ୍ର, ଏତେ ଅସାମାଜିକ ବୋଲି ମୋତେ ଜଣା ନଥିଲା। ମୋ ସ୍ୱାମୀକୁ ମୁଁ କହିଥିଲି ଯେ ମାଲ ମେଟେରିଆଲ ଗଦା କରନ୍ତୁ, କାମ ଯଦି କରୁଛନ୍ତି ଛୁଆଙ୍କ ପାଇଁ ସୁରକ୍ଷା। ଗ୍ରାମବାସୀ ବି କହିଥିଲେ ହଁ କରନ୍ତୁ, ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର ବି କଥା ହେଇକି ମୁଁ ଜଣେଇଥିଲି ବିଡ଼ିଓ ସାର୍। ବିଡ଼ିଓ ସାର୍ ଦେଇଥିଲେ। କାମ କଲା ପରେ ଏମାନେ ମୋତେ ଖୋଳିବା ବେଳେ ମୋ ସ୍ୱାମୀ ଘରେ ନଥିବା ସମୟରେ, ମୋ ପୁଅ ନାହିଁ କି ମୋ ସ୍ୱାମୀ ନାହିଁ, କେହି ନାହାନ୍ତି। ମୋ ଝିଆରୀ ଆସିକି କହିଲା କି ବଡ଼ ମା, ଆଉ ଜିନିଷ ଗୁଡ଼ା ସବୁ ନଷ୍ଟ କରିଦେଉଛନ୍ତି, ଖୋଳି ଖାଲି ଦେଉଛନ୍ତି, ପୋତିପା ଦେଉଛନ୍ତି। ସେଠି ମୋର ସାନ ଶ୍ୱଶୁରର ଦିଅର ସିଏ ହେବେ, ଏଗୁଡ଼ାଙ୍କର ଏତେ ମାନବିକତା ନଥିବା। ମୁଁ ଯାଇକି କହିବାର ଗୋଟେ କାହିଁକି ଖୋଳିଛ ନା ଏଠି ଖୋଳା ହେବ। ଆଉ ଯେଉଁ ଚାରିଜଣ, ତା ନାଁ ହେଲା ଯେଉଁ ରମେଶ ଧଳ, ଆଉ ଲକ୍ଷ୍ମୀଧର ଭୋଇ, ଆଉ ତା ନାଁ କ'ଣ ତ ଲିପ ଜେନା, ଏମିତି ଚାରିଜଣ ଲୋକ ମୋତେ ମାରିବାକୁ ପଳେଇ ଆସିଲେ। ସେ ଗାତ ପୋତି ପକେଇଲେ, ମୋତେ ମାରିବାକୁ ଆସିଲେ। ତାର କେତେ ଅସଭ୍ୟ ଭାଷା, ଆପଣଙ୍କ ଆଗରେ ତ ମୁଁ କହିପାରୁନି, ଏତେ ଅସଭ୍ୟ ଭାଷା। ଆପଣଙ୍କୁ ଭିଡ଼ିଓ ଦେବି, ଆପଣ ଶୁଣିବେ। କିଳା ଧରିକି ମୋତେ ମାରିବାକୁ ଆସୁଛି, କହୁଛି ତୋ ସ୍ୱାମୀକି ତୋତେ ଏତେ ଟିକେ ଆଗେଇବୁ ପୋତି ଦେମି। ମୁଁ ସେଠୁ ଯାଇକିଣି ଏଫଆଇଆର୍ ଲେଖି, ଗାଁ ଜଙ୍ଗ ଲୋକଙ୍କୁ କହିକିଣି ଏଫଆଇଆର୍ ଲେଖି ମୁଁ ନେଇକି ଥାନାରେ ଜଣେଇଲି। ଥାନାବାଲା ସେଦିନ କିଛି ପଦକ୍ଷେପ ନେଲାନି। ତା ପରଦିନ ଯାଇକି ସରପଞ୍ଚଙ୍କଠୁ ଆସି ଲେଖା ନେଇ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାପରେ ଆସିଲେ, କ'ଣ ଟିକେ ଦେଖିକି ପଳେଇଲେ। ସାଙ୍ଗେ ସାଙ୍ଗେ ଆସିଲେ, ଆସିକି ଦେଖିକି ପଳେଇଲେ। ତାପରେ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଯାଇକି ସେ ସାର୍ଙ୍କୁ ଜଣେଇଛି, ଫୋନ୍ ବି ଦୁଇ ତିନି ଥର କରିଛି, କିଛି ପଦକ୍ଷେପ ନେଉନାହାନ୍ତି।
ନମସ୍କାର, ମୁଁ ରାଜେନ୍ଦ୍ରପୁର ସରପଞ୍ଚ ବବିତା ପଥାଳ। ଆମ ଏ ଦିଆଳଖଣ୍ଡି ଗ୍ରାମରେ ଅଙ୍ଗନବାଡ଼ି ହୋଇଥିବାରୁ ବାଉଣ୍ଡ୍ରି ପାଇଁ ମୁଁ କିଛି ତାଙ୍କୁ ଆମ ପ୍ରେସିଡେଣ୍ଟ ମଞ୍ଜୁଲତା ଧଳଙ୍କୁ କିଛି ଅର୍ଥ ପ୍ରଦାନ କରିଥିଲି। କେତେକ ଲୋକ ତାଙ୍କୁ ଖରାପ କଥା କହିଛନ୍ତି, କିଛି ଅଙ୍ଗନବାଡ଼ି ବାଉଣ୍ଡ୍ରିଟା କରିବାକୁ ଦେଉନାହାନ୍ତି। ସୁରକ୍ଷା ପାଇଁ ଆମେ ଏ ବାଉଣ୍ଡ୍ରିଟା କରିଛୁ, ହେଲେ କଳା ପ୍ରକୃତିର ଲୋକ କିଛି କାମ କରେଇ ଦେଉନାହାନ୍ତି। ପୋଲିସକୁ ଜଣାଇଥିଲୁ, କିଛି ସେ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଅନୁରୋଧ କରୁଛୁ ଯେ ସରକାରଙ୍କୁ ଆମର ଏଇ ଯେଉଁ କାର୍ଯ୍ୟ କାମଟି ହୋଇଯାଉ, ଆମ କାର୍ଯ୍ୟକୁ ବାଧା ନ ଦିଅନ୍ତୁ।
ନମସ୍କାର, ମୁଁ ସୁବଳ ମଳିକ, ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ମୋ ଘର ସେଇ ଦିଆଳଖଣ୍ଡି ଏବଂ ମୋର ବାସସ୍ଥାନଟା ଗଙ୍ଗାଧରପୁର ଗ୍ରାମର ନିକଟବର୍ତ୍ତୀ।
ଅଙ୍ଗନବାଡ଼ି
ଦିନ ବାଉଣ୍ଡରୀ ନିର୍ମାଣ ପାଇଁ ସରପଞ୍ଚ ମହୋଦୟା ଆମକୁ ଖବର ଦେଲେ ଯେ ଆପଣଙ୍କ ବାଉଣ୍ଡରୀ ନିର୍ମାଣ ପାଇଁ କିଛି ପଇସା ଦିଆଯାଇଛି। ଆମକୁ ଭାରି ଖୁସି ଲାଗିଲା, କାରଣ ମୁଁ ଜଣେ ଶିକ୍ଷକ। ମୁଁ ମୋ ଜୀବନ ସାରା ଛୋଟ ପିଲାଙ୍କ ସହିତ ମିଶିକି ଆସିଛି। ପିଲାମାନେ କିଭଳି ସୁରକ୍ଷିତ ରହିବେ, ଏଇଟା ହେଉଛି ମୁଁ ଜଣେ ପ୍ରଧାନ ଶିକ୍ଷକ ଭାବରେ ମୋର ମଧ୍ୟ ଦାୟିତ୍ୱ ଥିଲା। ଏବେ ଯେତେବେଳେ ମୁଁ ସରପଞ୍ଚ କହିଲେ ଯେ ବାଉଣ୍ଡରୀ ଅଙ୍ଗନବାଡ଼ିକି କିଛି ପଇସା ଦିଆଯାଇଛି, ସାର୍ ଟିକେ ବୁଝାବୁଝି କରିବେ, ସେଠି ବାଉଣ୍ଡରୀଟା କରିବା, ମୁଁ ଭାରି ଖୁସି ଲାଗିଲା। ଏବଂ ଶୁଣନ୍ତୁ, ସେ ଗାଁ ସେ ଯେଉଁ ଅନୁଷ୍ଠାନଟି ହେଇଛି ସେଠି, ଶିକ୍ଷାନୁଷ୍ଠାନଟି ଅଙ୍ଗନବାଡ଼ିଟି ଯେଉଁ ଜାଗାରେ ଅବସ୍ଥିତ, ସେ ଗାଁରେ ମାତ୍ର ଚାରିଜଣ ପିଲା ପାଠ ପଢ଼ନ୍ତି।
ବିରୋଧ କିଏ କରୁଛନ୍ତି? ବିରୋଧ କାହିଁ କରୁଛନ୍ତି?
ଯଦି କହିବେ, ମୁଁ ଗୋଟି ଗୋଟି କହିଦେବି କେତେ। ଶୁଣନ୍ତୁ, ଶୁଣନ୍ତୁ, କ'ଣ ବିରୋଧ କରୁଛନ୍ତି ମୁଁ କହିସାରେ। 25 ଜଣ ପିଲା ଆମ ଦଳିତ ଗୋଷ୍ଠୀର ପିଲା ପାଠ, ଟୋଟାଲ 25 ଜଣ ପିଲା ସେଠି ପାଠ ପଢ଼ନ୍ତି। 18 ଜଣ ପିଲା ଆମ ଦଳିତ ସାହିର ପିଲା ପାଠ ପଢ଼ନ୍ତି। ସେମାନେ 300, 200, 300 ମିଟର ଦୂରରୁ ଯାଇକି ସେଠି ପାଠ ପଢ଼ୁଛନ୍ତି। ପିଲାଙ୍କର ସୁରକ୍ଷା, ମୋ ସାହିର ଯେତେବେଳେ ଛୁଆ, ମୁଁ ଜଣେ ଦଳିତ ଶିକ୍ଷକ।
ମୁଁ ବ୍ରଜସୁନ୍ଦର ପଥାଳ, ରାଜେନ୍ଦ୍ରପୁର ସରପଞ୍ଚଙ୍କ ପ୍ରତିନିଧି। ହେଉଛି ଯେ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଗୋଟିଏ ଅଙ୍ଗନବାଡ଼ି ନୁହଁ ତ ଚାରୋଟି ଅଙ୍ଗନବାଡ଼ି ଅଛି। ସେଠୁ ଦିଆଲଖଣ୍ଡି ଅଙ୍ଗନବାଡ଼ି ପୂର୍ବତନ ସରପଞ୍ଚ ଗୋଟିଏ କାର୍ଯ୍ୟକ୍ରମ ନୁହଁ, ଏଠି ଦୁଇ ଦୁଇଟି ପ୍ରୋଜେକ୍ଟ ତିଆରି ହେଇଛି। ଗୋଟିଏ ଅଙ୍ଗନବାଡ଼ି ପ୍ରୋଜେକ୍ଟ, ଗୋଟେ ମିଶନ ଶକ୍ତି ପ୍ରୋଜେକ୍ଟ। ସେତେବେଳେ ଆମ ପୂର୍ବତନ ସରପଞ୍ଚ କହୁଛନ୍ତି ଚଞ୍ଚକତା ଦୃଷ୍ଟିକୋଣରୁ ସେଠି କରିଦେଇଛୁ। ସେଇମାନେ କରିଛନ୍ତି ନା, ସେଇମାନେ କରିଛନ୍ତି। ସେତେବେଳେ କ'ଣ ଗ୍ରାମ୍ୟ ଜଙ୍ଗଲଟା ବସ୍ତିଯୋଗ୍ୟ ହେଇଥିଲା କି? କିସମ ଶକ୍ତି ଆଜ୍ଞା, ସେତେବେଳେ କିସମ ଶକ୍ତିଟା ସେତେବେଳେ କ'ଣ ମଗେଇ ନଥିଲେ ସେ ଲ୍ୟାଣ୍ଡ ପର୍ଟିକୁଲାର? ସୁଶାନ୍ତ କୁମାର ବେହେରା ଥିଲେ, ଯିଏକି ଆପଣମାନଙ୍କ ଆଗରେ, ମିଡ଼ିଆ ଆଗରେ ଦେଇଛନ୍ତି ତାଙ୍କ ବାଇଟି। ମୁଁ କାହିଁକି ପରିପ୍ରକାଶ କରିବାକୁ ଚାହେଁ? ତେଣୁ ସେମାନେ ଗୋଟିଏ ପ୍ରୋଜେକ୍ଟ ନୁହଁ, ଦୁଇ ଦୁଇଟି ପ୍ରୋଜେକ୍ଟ କରିଛନ୍ତି, ମିଶନ ଶକ୍ତି କରିଛନ୍ତି, ଇଏ କରିଛନ୍ତି। ତାପରେ ସେଠି ଦେଖନ୍ତୁ ଆଜ୍ଞା, RD road ଆଉ ଇଏ ଯେଉଁ ରାସ୍ତା ଯାଇଛି, ଶହ ଶହ ଗାଡ଼ି ଚଳାଚଳ କରୁଛନ୍ତି। ଏମାନେ ଗ୍ରାମବାସୀ ପ୍ଲସ୍ କିଛି ତାଙ୍କ ୱାର୍ଡ଼ ମେମ୍ବର ଆମମାନଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଆମେ ସେଠି କିଛି 15 SFC ପଇସାରୁ 3,23,160 ଟଙ୍କା ପ୍ରଦାନ କରିଥିଲୁ ଗୋଟେ ବାଉଣ୍ଡରୀ ନିର୍ମାତା ଶିଶୁ କୋମଳମତୀ ଶିଶୁମାନଙ୍କର ସୁରକ୍ଷା ନିମିତ୍ତ। ସେଠି କୋମଳମତୀ ଶିଶୁଙ୍କର ସୁରକ୍ଷା ନିମିତ୍ତ ଏମାନେ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ କ'ଣ ତାଙ୍କର ବାଧକ ସାଜୁଛି? ସେ କାହିଁକି ସେଠି ପୋତି ଦେଉଥିଲେ? କାହିଁକି କାମ ନିର୍ମାଣ ବନ୍ଦ କରିଥିଲେ? ଯଦି କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଅନୁସାରେ ଲିଖିତ ଅଭିଯୋଗ କରିବେ। ସେ କିଏ କି? ସେ କିଏ କି? ସେଠି ଅଜା ଜୋର ଜବରଦସ୍ତ ସେ କାମକୁ ବିରୋଧ କରିବେ, ବିଡ଼ିଓଙ୍କୁ ଦେବେ, ତହସିଲଦାରଙ୍କୁ ଦେବେ। ଯଦି ସେଟା ଗ୍ରାମ୍ୟ ଜଙ୍ଗଲ, ସେମାନେ କେମିତି କରୁଥିଲେ ସେଠି?
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।